ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 15 ତାରିଖ, ମଙ୍ଗଳବାର।
ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଆଜି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଘରେ ଝିଅ ଜନ୍ମ ହେଲେ ମିଳିବ 27 ଲକ୍ଷ ଟଙ୍କା, ଜାଣନ୍ତୁ ନିୟମ। ଘରେ ଝିଅ ଜନ୍ମ ହେଲେ ଆପଣଙ୍କୁ ମିଳିବ 27 ଲକ୍ଷ ଟଙ୍କା। ଆଜ୍ଞା ହଁ, କେନ୍ଦ୍ର ସରକାରଙ୍କ ଏପରି ଏକ ଯୋଜନା ଅଛି, ଯାହା ଆପଣଙ୍କ ଝିଅ ଜନ୍ମ ହେବାଠାରୁ ବଡ଼ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଏତେ ମଜବୁତ କରିବ ଯେ 21 ବର୍ଷ ପରେ ଆପଣ ପ୍ରତି ମାସରେ ଅଳ୍ପ କିଛି ସଞ୍ଚୟ କରି 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏହି ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଥିରେ ସରକାର 8.2% ସୁଧ ଏବଂ ଟିକସ ଛାଡ଼ ଦେଉଛନ୍ତି। ତେବେ ଆସନ୍ତୁ ଜାଣିବା, ଝିଅ ଜନ୍ମ ହେବା ପରେ ଆପଣ କିପରି ଏବଂ କେତେ ନିବେଶରେ 27 ଲକ୍ଷ ଟଙ୍କା ପାଇପାରିବେ। ସମ୍ପ୍ରତି କେନ୍ଦ୍ର ସରକାର ସୁକନ୍ୟା ସମୃଦ୍ଧି ଯୋଜନାର ସୁଧ ହାର ସମୀକ୍ଷା କରିଛନ୍ତି ଏବଂ ଆଶ୍ୱସ୍ତିର କଥା ହେଉଛି ଯେ ଏଥିରେ କୌଣସି ହ୍ରାସ କରାଯାଇ ନାହିଁ। ଏହି ଯୋଜନା ଏବେ ବି ବାର୍ଷିକ 8.2% ସୁଧ ଦେଉଛି, ଯାହା ଟିକସ ମୁକ୍ତ ମଧ୍ୟ। ଆପଣ କେବଳ 250 ଟଙ୍କାରେ ଆପଣଙ୍କ ଝିଅର ନାମରେ ଏକ ଆକାଉଣ୍ଟ ଖୋଲିପାରିବେ। ଏହି ଆକାଉଣ୍ଟ ଯେକୌଣସି ପୋଷ୍ଟ ଅଫିସ କିମ୍ବା ଅଧିକୃତ ବ୍ୟାଙ୍କ ଶାଖାରେ ଖୋଲାଯାଇପାରିବ। ଏହି ଯୋଜନାରେ ଜଣକୁ 15 ବର୍ଷ ପାଇଁ ନିବେଶ କରିବାକୁ ପଡ଼ିବ। ଯେତେବେଳେ ଝିଅ 21 ବର୍ଷର ହୋଇଯିବ, ସେତେବେଳେ ଆପଣ ସମ୍ପୂର୍ଣ୍ଣ ଟଙ୍କା ପାଇପାରିବେ।
ପରବର୍ତ୍ତୀ ଖବର, ରାଫେଲ ହେବ ଆହୁରି ଶକ୍ତିଶାଳୀ। ଇସ୍ରାଏଲ ଦେବାକୁ ଯାଉଛି ଏକ୍ସ ଗାର୍ଡ ସିଷ୍ଟମ, ପାକିସ୍ତାନ ନିଦ ଉଡ଼ିବ। ଅପରେସନ ସିନ୍ଦୁର ସମୟରେ ଭାରତର ଯୁଦ୍ଧ ବିମାନ ରାଫେଲକୁ ନଷ୍ଟ କରିବାର ଦାବି କରିଥିଲା ପାକିସ୍ତାନ। ସେଭଳି ଭାରତ ମଧ୍ୟ ଏହି ଦାବିକୁ ବାରମ୍ବାର ଖଣ୍ଡନ କରିସାରିଛି। କିନ୍ତୁ ଏହା ଭିତରେ ଏବେ ଆସିଛି ବଡ଼ ଖବର, ଯାହା ପାକିସ୍ତାନ ନିଦ ହଜାଇ ଦେବ। ତାହା ହେଲା, ରାଫେଲ ପାଇଁ ଭାରତ ଡିକୟ ସିଷ୍ଟମକୁ ଖୁବ୍ ଶୀଘ୍ର ହାସଲ କରିବାକୁ ଚେଷ୍ଟା କରୁଛି। ଆହୁରି ଶକ୍ତିଶାଳୀ ଓ ମଜବୁତ ହେବ ରାଫେଲ। ଶତ୍ରୁର ମିସାଇଲ ଠାରୁ ବିମାନକୁ ବଞ୍ଚାଇବ। ଭାରତୀୟ ବାୟୁସେନା ଇସ୍ରାଏଲରୁ X Guard fibre optic road decoy system order କରିଛି। ଏହି ସିଷ୍ଟମ ରାଫେଲ ଶକ୍ତିକୁ ବଢ଼ାଇବ ଓ ଶତ୍ରୁର ପକ୍ଷର ଅଞ୍ଚଳରେ ମଧ୍ୟ ସୁରକ୍ଷିତ ରହିବ।
ପରବର୍ତ୍ତୀ ଖବର, ମିକ୍ସଚର ଫ୍ୟାକ୍ଟ୍ରିରୁ ବ୍ରାଉନ୍ ସୁଗାର ଜବତ, ଦୁଇ ଗିରଫ। ମିକ୍ସଚର ଫ୍ୟାକ୍ଟ୍ରିରୁ ବ୍ରାଉନ୍ ସୁଗାର ଜବତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଭାଟପଡ଼ାରେ ଏହି ଘଟଣା ଘଟିଛି। ଅବକାରୀ ବିଭାଗ ଚଢ଼ାଉ କରି 150 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି। ଧଳା ଜହର କାରବାର ଅଭିଯୋଗରେ ଜଣେ ବ୍ୟବସାୟୀ ସହ ଅନ୍ୟ ଜଣେ କର୍ମଚାରୀଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ବେଗୁନିଆ ବ୍ଲକ ଭାଟପଡ଼ାରେ ଥିବା ଏକ ମିକ୍ସଚର ଫ୍ୟାକ୍ଟ୍ରିରେ ବ୍ରାଉନ୍ ସୁଗାର କାରବାର ଚାଲିଥିବା ନେଇ ଖବର ମିଳିବା ପରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ମିକ୍ସଚର ଫ୍ୟାକ୍ଟ୍ରିରୁ 150 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଏହି ଅଭିଯୋଗରେ ଜଣେ ବ୍ୟବସାୟୀ ସହ ଅନ୍ୟ ଜଣେ କର୍ମଚାରୀଙ୍କୁ ଗିରଫ କରାଯାଇଛି। ଜବତ ହୋଇଥିବା ବ୍ରାଉନ୍ ସୁଗାର ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, 2050 ସୁଦ୍ଧା ବିଶ୍ୱର ସବୁଠୁ ବଡ଼ ମୁସଲିମ ରାଷ୍ଟ୍ର ହୋଇପାରେ ଭାରତ। କ'ଣ ରହିବ ହିନ୍ଦୁଙ୍କ ସ୍ଥିତି, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ବଦଳୁଛି ବୈଶ୍ୱିକ ଧାର୍ମିକ ପରିଦୃଶ୍ୟ। କମିବାରେ ଲାଗିଛନ୍ତି ହିନ୍ଦୁ। ଦ୍ରୁତ ଗତିରେ ବଢୁଛି ମୁସଲିମ ସମ୍ପ୍ରଦାୟ ସଂଖ୍ୟା। ଖ୍ରୀଷ୍ଟିଆନଙ୍କ ସଂଖ୍ୟାରେ ବି ହ୍ରାସ। ଆସନ୍ତା 25 ବର୍ଷ ମଧ୍ୟରେ ଇଣ୍ଡୋନେସିଆକୁ ପଛରେ ପକାଇ ବିଶ୍ୱର ସବୁଠୁ ବଡ଼ ମୁସଲିମ ରାଷ୍ଟ୍ର ହେବ ଭାରତ। ପ୍ୟୁ ରିସର୍ଚ୍ଚ ସେଣ୍ଟର ତାଜା ରିପୋର୍ଟରୁ ଖୁଲାସା ହୋଇଛି। ରିପୋର୍ଟ ଅନୁସାରେ 2010ରୁ 2020 ମଧ୍ୟରେ ଅନ୍ୟ ଧର୍ମ ତୁଳନାରେ ମୁସଲିମଙ୍କ ସଂଖ୍ୟା 34.7 କୋଟି ବୃଦ୍ଧି ହୋଇଛି। ବୈଶ୍ୱିକ ସ୍ତରରେ ମୁସଲିମଙ୍କ ସଂଖ୍ୟା 2010ରେ 23.9% ଥିବାବେଳେ 2020ରେ 25.6%କୁ ବୃଦ୍ଧି ହୋଇଛି। ମୃତ୍ୟୁହାର ଅପେକ୍ଷା ଉଚ୍ଚ ଜନ୍ମହାର ଯୋଗୁଁ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଖାଲି ସେତିକି ନୁହେଁ, ଧର୍ମ ପରିବର୍ତ୍ତନ ବି ସେମାନଙ୍କ ସଂଖ୍ୟା ବୃଦ୍ଧିର ପ୍ରମୁଖ କାରଣ ପାଲଟିଛି।
ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲାଣି ବାର୍ଡ ଫ୍ଲୁ ଭୟ। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ଡରାଇଲାଣି ବାର୍ଡ ଫ୍ଲୁ ଭୟ। ଡେଲାଙ୍ଗ ଅଞ୍ଚଳରେ ବର୍ତ୍ତମାନ ଦେଖାଦେଇଛି କୁକୁଡ଼ା ମଡ଼କ। ଏନେଇ ଚାଷୀ ଚିନ୍ତାରେ ପଡ଼ିଥିବା ବେଳେ ଛାନିଆ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କ କହିବା ଅନୁସାରେ ଡେଲାଙ୍ଗ ଅଞ୍ଚଳରେ ପ୍ରାୟ 3000 କୁକୁଡ଼ା ମରିସାରିଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନମୁନା ସଂଗ୍ରହ କରିଛନ୍ତି। ଏପରିକି ଫାର୍ମ ମାଲିକ ଏବଂ ଫାର୍ମରେ କାମ କରୁଥିବା କର୍ମଚାରୀଙ୍କ ଘରକୁ ଯାଇ ଥଣ୍ଡା ଜ୍ୱର ରୋଗୀଙ୍କ ସର୍ଭେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭେଟନାରୀ ବିଭାଗ ରିପୋର୍ଟ ଦେବା ପରେ ଏହା ବାର୍ଡ ଫ୍ଲୁ କି ନୁହେଁ, ତାହା ସ୍ପଷ୍ଟ ଜଣାପଡ଼ିବ। କିଛି ମାସ ତଳେ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ଅନେକ କୁକୁଡ଼ା ଚାଷୀଙ୍କ ଫାର୍ମ ଖାଲି ହୋଇଯାଇଥିଲା। ତେବେ ଲକ୍ଷ ଲକ୍ଷ ଟଙ୍କା ଋଣ କରି କୁକୁଡ଼ା ଚାଷ କରିଥିବା ଚାଷୀଙ୍କ ବ୍ୟାଙ୍କ ଋଣ ପଇଠ କରିବା କଷ୍ଟକର ହୋଇପଡ଼ିଥିଲା। ବର୍ତ୍ତମାନ ପୁଣି ଋଣ କରି କୁକୁଡ଼ା ଚାଷ କରିବାକୁ ଚିନ୍ତା କଲେ ଡର ଲାଗୁଥିବା ଚାଷୀମାନେ ମତ ପ୍ରକାଶ କରିଛନ୍ତି। ବିଶେଷ କରି ପୂର୍ବରୁ ପୁରୀ ଜିଲ୍ଲା ପିପିଲି, ସତ୍ୟବାଦୀ, ନିମାପଡ଼ା ଏବଂ ଡେଲାଙ୍ଗ ବ୍ଲକ ଅଞ୍ଚଳରେ ବାର୍ଡ ଫ୍ଲୁ ସଂକ୍ରମଣ ଦେଖାଦେଇଥିଲା। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ପ୍ରତ୍ୟେକ ପରିବାରକୁ ମିଳିବ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା। ସରକାରୀ କର୍ମଚାରୀ ବି ପାଇବେ ଏହି ସୁବିଧା। ପଞ୍ଜାବବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ପଞ୍ଜାବର ପ୍ରତ୍ୟେକ ପରିବାର ସଦସ୍ୟଙ୍କୁ 10 ଲକ୍ଷ ଟଙ୍କାର ବାର୍ଷିକ କ୍ୟାସଲେସ୍ ସ୍ୱାସ୍ଥ୍ୟ ବୀମାର ଲାଭ ମିଳିବ। ଏହା ସହ ପଞ୍ଜାବ ଦେଶର ପ୍ରଥମ ରାଜ୍ୟ ହୋଇଛି, ଯେଉଁଠାରେ ପ୍ରତ୍ୟେକ ପରିବାରକୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ। ଏହି ଯୋଜନାର ଘୋଷଣା ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଓ ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ କରିଛନ୍ତି। ଏହି ଯୋଜନା ଅନୁଯାୟୀ ଲୋକେ ଏବେ ସରକାରୀ ଏବଂ ଘରୋଇ ଉଭୟ ହସ୍ପିଟାଲରେ ମାଗଣାରେ ଚିକିତ୍ସା ପାଇପାରିବେ। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଓ ଅରବିନ୍ଦ କେଜରିୱାଲ ଯୋଜନାର ଘୋଷଣା କରି କହିଛନ୍ତି, ଏଥିରେ ପଞ୍ଜାବର 65 ଲକ୍ଷ ପରିବାରକୁ ସିଧାସଳଖ ଲାଭ ମିଳିବ। ଏହି କ୍ୟାସଲେସ୍ ସ୍ୱାସ୍ଥ୍ୟ ବୀମା ଦ୍ୱାରା ପଞ୍ଜାବ ବାସିନ୍ଦା ସରକାରୀ ଓ ଘରୋଇ ଉଭୟ ହସ୍ପିଟାଲରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା କରାଇ ପାରିବେ। ସେହିପରି ଏହି ବୀମା ସରକାରୀ କର୍ମଚାରୀ ଏବଂ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ମଧ୍ୟ 100% ଲାଭ ମିଳିବ।
ପରବର୍ତ୍ତୀ ଖବର, କର୍ଣ୍ଣାଟକର ନିର୍ଜନ ଜଙ୍ଗଲ ଗୁମ୍ଫାରୁ ଦୁଇ ଝିଅ ସହ ଉଦ୍ଧାର ହେଲେ ରୁଷର ମହିଳା। ମାଳ ମାଳ ବିଷାକ୍ତ ସାପ ଏବଂ ବନ୍ୟଜନ୍ତୁଙ୍କ ଭିତରେ ରହୁଥିଲେ। ଦିନେ କିମ୍ବା 2 ଦିନ ନୁହେଁ, ପୁରା 2 ସପ୍ତାହ ଧରି ରୁଷର ମହିଳା ଏବଂ ତାଙ୍କର ଦୁଇଟି ଛୋଟ ଛୋଟ ଝିଅ ରହୁଥିଲେ। କର୍ଣ୍ଣାଟକର ଗୋକର୍ଣ୍ଣରେ ଦେଖିବାକୁ ମିଳିଛି ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା। ପୋଲିସର ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲର ଏକ ଗୁମ୍ଫାରୁ ଉଦ୍ଧାର ହୋଇଛନ୍ତି ଜଣେ ରୁଷିଆର ମହିଳା ଏବଂ ତାଙ୍କର ଦୁଇଟି ଛୋଟ ଛୋଟ ଝିଅ। ପୋଲିସର ସୂଚନା ଅନୁଯାୟୀ, 40 ବର୍ଷୀୟ କୁଟିନା ତାଙ୍କ 6 ବର୍ଷୀୟ ଝିଅ ପ୍ରେୟା ଏବଂ 4 ବର୍ଷର ଝିଅ ଅମାଙ୍କ ରହୁଥିଲେ। ଗୁମ୍ଫା ଭିତରେ ସେ ଏକ କ୍ଷୁଦ୍ର ମୂର୍ତ୍ତି ସ୍ଥାପନ କରିଥିଲେ ଏବଂ ଦିନରାତି ପୂଜା ଏବଂ ଧ୍ୟାନ କରୁଥିଲେ। ଚାରିପାଖରେ ଘଞ୍ଚ ଜଙ୍ଗଲ ଏବଂ ବିପଦପୂର୍ଣ୍ଣ ପାହାଡ଼ ଥିଲା। ଏପରିକି ଚାରିପାଖରେ ବିଷାକ୍ତ ସାପ ଏବଂ ବନ୍ୟଜନ୍ତୁଙ୍କ ବିପଦ ମଧ୍ୟ ଥିଲା। ସେଠାରେ ମହିଳା ଜଣକ ସମ୍ପୂର୍ଣ୍ଣ ଏକାକୀ ରହୁଥିଲେ। ନିକଟରେ ହୋଇଥିବା ଭୂସ୍ଖଳନ ପରେ ପୋଲିସ ସେହି ଅଞ୍ଚଳରେ ପାଟ୍ରୋଲିଂ କରିବା ସମୟର ଗୁମ୍ଫା ବାହାରେ କିଛି ପୋଷାକ ଶୁଖିବାର ଦେଖିଥିଲା। ପୋଲିସ ସନ୍ଦେହ କରି ସେଠାରେ ପହଞ୍ଚିବା ପରେ ଏହି ଘଟଣା ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ପୁଣି ଦୁଷ୍କର୍ମ। କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଦକ୍ଷିଣ କୋଲକାତା ଆଇନ ମହାବିଦ୍ୟାଳୟର ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ମାମଲାର ତଦନ୍ତ ଚାଲିଥିବା ବେଳେ ଆଉ ଏକ ଦୁଷ୍କର୍ମ ଘଟଣା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କୋଲକାତାର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ହଷ୍ଟେଲରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ଶୁକ୍ରବାର ଦିନ ଘଟିଛି। ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଶୁକ୍ରବାର ବିଳମ୍ବିତ ସନ୍ଧ୍ୟାରେ ସେ ହରିଦେବପୁର ଥାନାରେ ଏତଲା ଦେଇଥିଲେ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରି ତଦନ୍ତ ଚଳାଇଛି।
ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜଣେ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣା ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଅଭିଯୋଗ ରହିଛି ଯେ ଜଣେ ଶିକ୍ଷକଙ୍କ ଦ୍ୱାରା ଯୌନ ନିର୍ଯାତନା ଓ ମାନସିକ ଉତ୍ପୀଡ଼ନ ଯୋଗୁଁ ଏହି ଛାତ୍ରୀ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏହି ଘଟଣା ଜୁଲାଇ 12, 2025ରେ ଘଟିଥିଲା ଏବଂ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଅଛି। ଏମ୍ସ ଭୁବନେଶ୍ୱର ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ ଏହି ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଛାତ୍ରୀଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ତାଙ୍କ ଦେହରେ ପ୍ରାୟ 95% ଜଳି ଯାଇଥିବା ଜଣାପଡ଼ିଛି। ଏମ୍ସରେ ଏକ 12 ଜଣିଆ ଡାକ୍ତରୀ ଦଳ ତାଙ୍କ ଚିକିତ୍ସା ପାଇଁ ନିୟୋଜିତ ହୋଇଛନ୍ତି। ଡକ୍ଟର ବିଶ୍ୱାସ କହିଛନ୍ତି, ଆମେ ସମସ୍ତ ସମ୍ଭାବ୍ୟ ଉପାୟରେ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛୁ। ପରବର୍ତ୍ତୀ ଖବର, ଡ୍ରାଇଭର ଆନ୍ଦୋଳନକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଆହୁରି ଜୋରଦାର ହେବ ଡ୍ରାଇଭର ଆନ୍ଦୋଳନ। 15ରୁ ଆନ୍ଦୋଳନକୁ ଜୋରଦାର କରିବ ଡ୍ରାଇଭର ସଂଘ। ଆନ୍ଦୋଳନ ଜୋରଦାର ପାଇଁ ଆହ୍ୱାନ ଦେଲେ ସଭାପତି। ସମସ୍ତ ଡ୍ରାଇଭର ରାଜରାସ୍ତାକୁ ଓହ୍ଲାଇବାକୁ ଆହ୍ୱାନ। ଭିଡ଼ିଓ ବାର୍ତ୍ତା ଦେଲେ ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି, ସରକାର ଡ୍ରାଇଭରଙ୍କୁ ଅଣଦେଖା କରୁଛନ୍ତି। ଏବେ କର ବା ମର ସ୍ଥିତି କରି ଆହ୍ୱାନ କଲେ ପ୍ରଶାନ୍ତ ମେଣ୍ଡୁଲି। ମେଣ୍ଡୁଲିଙ୍କୁ ପୋଲିସ ଖୋଜୁଥିବା ବେଳେ ପୁଣି ଆନ୍ଦୋଳନ ଧମକ ଦେଇଛନ୍ତି ମେଣ୍ଡୁଲି। ପରବର୍ତ୍ତୀ ଖବର, ଗୋଟିଏ ପରିବାର 5 ଜଣଙ୍କୁ ଗଛରେ ବାନ୍ଧି ଜୀବନ୍ତ ଜାଳିଦେଲେ ଦୁର୍ବୃତ୍ତ। କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପୋଲିସ। ବିହାରରେ ହତ୍ୟା ଏବଂ ଲୁଟ୍ ଘଟଣା ସାଧାରଣ ହୋଇଗଲାଣି। ଦିନ ଦ୍ୱିପହରେ ଅପରାଧୀମାନେ ରାସ୍ତାରେ ରକ୍ତ ବୋହାଉଛନ୍ତି। ଦିନ ଦ୍ୱିପହରେ ଗୁଳି କରି ଲୋକଙ୍କୁ ହତ୍ୟା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟରେ ଗୁଳି ଚାଳନା ହେଉଛି। ମନ୍ତ୍ରୀଙ୍କ ଘରର ଫାଟକରେ ଗୁଳି ଫୁଟିବାର ଶବ୍ଦ ଶୁଣାଯାଉଛି। କିନ୍ତୁ ବିହାର ପୋଲିସ କୁମ୍ଭକର୍ଣ୍ଣ ପରି ଶୋଇ ରହିଛି। ଯେତେବେଳେ ଭିଭିଆଇପି ଅଞ୍ଚଳରେ ଏହି ବ୍ୟବସ୍ଥା, ତେବେ ସାଧାରଣ ଲୋକମାନେ ଆଉ ବା କ'ଣ କରିପାରିବେ? ଗତ କିଛି ଦିନ ମଧ୍ୟରେ ପ୍ରଥମେ ପାଟନାରେ ପ୍ରସିଦ୍ଧ ବ୍ୟବସାୟୀ ଗୋପାଳ ଖେମାଙ୍କ ହତ୍ୟା ପରେ ଜଣେ ସ୍କୁଲ ପରିଚାଳକଙ୍କ ହତ୍ୟା ଏବଂ ପୂର୍ଣ୍ଣିଆରେ 5 ଜଣଙ୍କୁ ଗଛରେ ବାନ୍ଧି ଜୀବନ୍ତ ଜାଳିଦେବା ଘଟଣା ସ୍ପଷ୍ଟ କରିଛି ଯେ ହତ୍ୟାକାରୀମାନେ କାହାକୁ ଭୟ କରୁନାହାନ୍ତି। ପୂର୍ଣ୍ଣିଆରେ ଜୀବନ୍ତ ଦଗ୍ଧ ହୋଇଥିବା 5 ଜଣଙ୍କ ମୃତଦେହ ପୋଲିସର ଅବହେଳା ପ୍ରମାଣ କରିଛି। ଗତ ରବିବାର ଦିନ ପୂର୍ଣ୍ଣିଆର ଟେଟକାମା ଗ୍ରାମରେ ଘଟିଥିବା ହତ୍ୟାକାଣ୍ଡ ସମସ୍ତଙ୍କୁ ଦୋହଲାଇ ଦେଇଛି। ପ୍ରାୟ 300 ଲୋକଙ୍କ ମଧ୍ୟରୁ 5 ଜଣଙ୍କୁ ଜୀବନ୍ତ ଦଗ୍ଧ ଜଳାଇ ଦେଇଛି।
କିନ୍ତୁ ପୋଲିସ କୌଣସି ସୁରାଗ ପାଇନାହିଁ।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବକଙ୍କୁ ବାଣ୍ଟିଲେ 51,000 ନିଯୁକ୍ତି ପତ୍ର। ରୋଜଗାର ମେଳାରେ ପିଏମ୍ ମୋଦି ଏହି ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଦେଶର 47 ସହରରେ ଆଜି ରୋଜଗାର ମେଳା ଆୟୋଜିତ ହୋଇଛି। ଏହି ସମୟରେ ପିଏମ୍ ମୋଦି 51,000 ନିଯୁକ୍ତି ପତ୍ର ବାଣ୍ଟି ଦେଶର ଯୁବକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏଥିସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୁବକଙ୍କୁ ସମ୍ବୋଧିତ କରିଛନ୍ତି। ମୋଦି କହିଥିଲେ ଯେ ସରକାର ଲକ୍ଷ୍ୟ ହେଉଛି ସ୍ୱଚ୍ଛ ଏବଂ ସଚୋଟ ନିଯୁକ୍ତି ପ୍ରକ୍ରିୟାକୁ ପ୍ରୋତ୍ସାହିତ କରିବା। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଦେଶର ଲକ୍ଷ ଲକ୍ଷ ଯୁବକ ଏହି ନିଯୁକ୍ତି ମେଳା ମାଧ୍ୟମରେ ଚାକିରି ପାଇଛନ୍ତି ଏବଂ ଆଜି ସେମାନେ ରାଷ୍ଟ୍ର ନିର୍ମାଣରେ ଯୋଗଦାନ ଦେଇଛନ୍ତି।
ପରବର୍ତ୍ତୀ ଖବର, ମୁମ୍ବାଇରୁ ଆସିଥିବା ଜଣେ ଡିଜେ ଇଭେଣ୍ଟ ପରିଚାଳିକା ତଥା ଏଚ୍ଆର୍ ମ୍ୟାନେଜରଙ୍କୁ ହୋଟେଲରେ ବଳପୂର୍ବକ ଦୁଷ୍କର୍ମ ଉଦ୍ୟମ କରିବା ଅଭିଯୋଗରେ ନନ୍ଦନକାନନ ଥାନା ପୋଲିସ ଇଭେଣ୍ଟ ଆୟୋଜକଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଏହି ଥାନା ଅନ୍ତର୍ଗତ ରଘୁନାଥ ସ୍ଥିତ ବ୍ଲକ ଲିଓର ମାଲିକ ରଘୁନାଥ ସାହୁ ଓରଫ ରାଜ, ତାର ବାନ୍ଧବୀ ଶ୍ୱେତା ସାଲୋନୀ ଓ ସହଯୋଗୀ ଆନନ୍ଦ ସେଠୀ। ଅଭିଯୁକ୍ତ କ୍ଲବ ମାଲିକ ରାଜ ସାତ ସାତଟି ସଙ୍ଗୀନ ମାମଲାରେ ସମ୍ପୃକ୍ତ ଜଣେ ଅଭ୍ୟାସଗତ ଅପରାଧୀ। 2021 ମସିହାରେ ରାଜ ଜଣେ ମାଇନ୍ସ ଟ୍ରାନ୍ସପୋର୍ଟରଙ୍କୁ ଅପହରଣ କରିବା ପରେ ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ଦାବି କରିଥିଲା ଏବଂ ସେହି ମାମଲାରେ ଗିରଫ ହୋଇଥିଲା। ତମାଣ୍ଡୋ ଥାନା କଳିଙ୍ଗନଗର K6ରେ ରହୁଥିବା ରାଜ ଓ ପୁରୀ ବଳିଆପଣ୍ଡା ଥାନା ଅଞ୍ଚଳର ବାନ୍ଧବୀ ଶ୍ୱେତା, ଖାରବେଳନଗର ଥାନା ଅଞ୍ଚଳରେ ରହୁଥିବା ଆନନ୍ଦ ଓ ଫେରାର ଥିବା ରୋହିତ, ମୁନା ଆଦି ଅଭିଯୁକ୍ତମାନେ ଏକ ଅପରାଧିକ ର୍ୟାକେଟ୍ ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ପରବର୍ତ୍ତୀ ଖବର, ପାରିବାରିକ କଳହର କରୁଣ ପରିଣତି। ମୁଣ୍ଡଳି ବ୍ରିଜ ଉପରେ ଗାଡ଼ି ରଖି ମହାନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ବ୍ରିଜ ଉପରୁ ଗାଡ଼ି ଜବତ କଲା ପୋଲିସ। ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଯୁବକଙ୍କୁ ଖୋଜି ତଦନ୍ତ କରୁଛି ଗୋଡ଼ିସାହି ଫାଣ୍ଡି ପୋଲିସ। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଗଡ଼ବି ଗ୍ରାମର ହେମନ୍ତ କୁମାର ସାହୁ ଧୂପକାଠି ବ୍ୟବସାୟ କରୁଥିଲେ। ସେ ବହୁ ଟଙ୍କା ଧାର କରଜ କରିଥିବା ବେଳେ ସେ ସବୁ ଶୁଝିବା ପାଇଁ ଅନେକ ସମୟରେ ଚିନ୍ତାରେ ରହୁଥିଲେ। ଏହି କାରଣକୁ ନେଇ ହେମନ୍ତ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ସେ ଘରୁ ବାହାରି କେଉଁଆଡ଼େ ଚାଲିଯାଇଥିଲେ। ରାତିରେ ପତ୍ନୀଙ୍କୁ ଶେଷ ମେସେଜ କରି ମୁଣ୍ଡଳି ବ୍ରିଜକୁ ଡେଇଁ ପଡ଼ିବେ ବୋଲି କହିଥିଲେ। ସେପଟେ ଶୁକ୍ରବାର ବିଳମ୍ବିତ ରାତିରେ ବାରଙ୍ଗ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ବ୍ରିଜ ଉପରେ ଗାଡ଼ି ଥୁଆ ହୋଇଥିବା ଦେଖିଥିଲେ। ଗାଡ଼ି ପାଖରେ କାହାକୁ ନ ପାଇବାରୁ ଗାଡ଼ିଟିକୁ ଗୋଡ଼ିସାହି ଫାଣ୍ଡିକୁ ନେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ଗୋଡ଼ିସାହି ଫାଣ୍ଡି ପୋଲିସ ତଦନ୍ତ ଆରମ୍ଭ କରିଛି।
ପରବର୍ତ୍ତୀ ଖବର, ଋଣ କରାଇଦେବା ନାଁରେ ଠକେଇ, 30 କୋଟି ନେଇ ଦମ୍ପତି ଫେରାର। ଋଣ କରାଇଦେବା ନାଁରେ ଠକେଇ କରିଛନ୍ତି ଦମ୍ପତି। ପାରଳାଖେମୁଣ୍ଡି ଦୋଳଟାଙ୍କି ରୋଡର ଉଦୟନାଥ ସାହୁ ଓ ତାଙ୍କ ସ୍ତ୍ରୀ ଚିଲି ସାହୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ଠକେଇରେ ତାଙ୍କ ପୁଅ ଦିନେଶ ଓ ଝିଅ ଖୁସି ସମ୍ପୃକ୍ତ ଅଛନ୍ତି। ଋଣ କରାଇଦେବାରେ ସହାୟତା କରିବା ପାଇଁ କହି 30 କୋଟିରୁ ଅଧିକ ଟଙ୍କା ଓ ସୁନା ଅଳଙ୍କାର ଠକି ନେଇଥିବା ଅଭିଯୋଗ ହୋଇଛି। ଉଦୟନାଥ ଓ ତାଙ୍କ ସ୍ତ୍ରୀ ଝିଲି ଏକ ପ୍ରାଇଭେଟ ଲୋନ୍ ସେଣ୍ଟର ଖୋଲିଥିଲେ। ଏକାଧିକ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଲୋକଙ୍କ ନାଁରେ ପର୍ସନାଲ ଋଣ କରି ଟଙ୍କା ଉଠାଇ ନେଇଛନ୍ତି। ଅନେକଙ୍କ ଠାରୁ କୋଟି କୋଟି ଟଙ୍କାର ସୁନା ଗହଣା ନେଇ ଯାଇଥିବା ଅଭିଯୋଗ ହୋଇଛି। 4 ମାସ ହେଲାଣି ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଅଭିଯୋଗ ସତ୍ତ୍ୱେ ପୋଲିସ ତତ୍ପରତା ଦେଖାଉନଥିବା ଅଭିଯୋଗ ହୋଇଛି। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ଅଭିଯୁକ୍ତ ଉଦୟନାଥ, ତାଙ୍କ ସ୍ତ୍ରୀ ଓ ଦୁଇ ପିଲା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ସ୍ୱାମୀ ସ୍ତ୍ରୀ ଆଗୁଆ ଜାମିନ ଆବେଦନ ନାମଞ୍ଜୁର ହୋଇଛି। ତଦନ୍ତରେ ସହଯୋଗ କରିବା ସର୍ତ୍ତରେ ଦୁଇ ପିଲା ଦିନେଶ ଓ ଖୁସିଙ୍କୁ ହାଇକୋର୍ଟ ଜାମିନ ଦେଇଛନ୍ତି। ନ୍ୟାସନାଲ ହାଇୱେର ନୂଆ ନିୟମ, ସାମ୍ନା କାଚରେ ଫାସ୍ଟ୍ୟାଗ୍ ନ ଲଗାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଲୁଜ୍ ଫାସ୍ଟ୍ୟାଗ୍ ରଖୁଥିବା ୟୁଜରଙ୍କୁ ଏବେ କଳା ତାଲିକାଭୁକ୍ତ କରାଯିବ। ଜାଣିଶୁଣି ଫାସ୍ଟ୍ୟାଗ୍ ଗୁଡ଼ିକ ଗାଡ଼ିର ୱିଣ୍ଡୋ ସ୍କ୍ରିନ୍ରେ ନ ଲଗାଉଥିଲେ ହାଇୱେ ୟୁଜର୍ସକୁ ଲୁଜ୍ ଫାସ୍ଟ୍ୟାଗ୍ ବା ଟ୍ୟାଗ୍ ଇନ୍ ହ୍ୟାଣ୍ଡ ୟୁଜର କୁହାଯାଇଥାଏ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଅନୁସାରେ ଏମାନଙ୍କ ଯୋଗୁଁ ଇ ଟୋଲ୍ କନେକ୍ସନ ସିଷ୍ଟମରେ ଗଡ଼ବଡ଼ି ଆସିଥାଏ ଏବଂ ଅନ୍ୟ ଯାତ୍ରୀଙ୍କୁ ସମସ୍ୟା ମଧ୍ୟ ହୋଇଥାଏ। ନ୍ୟାସନାଲ ହାଇୱେ ଫାସ୍ଟ୍ୟାଗ୍ର ଦୁରୁପଯୋଗକୁ ରୋକିବା ପାଇଁ ନୂଆ ନିୟମ ଲାଗୁ କରିଛି। ଏବେ ଯଦି ଜଣେ ଗାଡ଼ି ଚାଳକ ଫାସ୍ଟ୍ୟାଗ୍ ଗୁଡ଼ିକୁ ଗାଡ଼ିର ୱିଣ୍ଡୋ ଉପରେ ନ ଲଗାଇ ଏହାକୁ ହାତରେ ଧରି ଟୋଲ୍ ପ୍ଲାଜାରେ ଦେଖାନ୍ତି, ତେବେ ସେମାନଙ୍କୁ ବ୍ଲାକଲିଷ୍ଟ କରାଯିବ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଆଉ ବଜ୍ରପାତ ହେବନି, ବଜ୍ରପାତରୁ ରକ୍ଷା କରିବ ସାଟେଲାଇଟ୍। ଉତ୍ତରପ୍ରଦେଶରୁ ବଜ୍ରାଘାତରୁ ରକ୍ଷା କରିବ ସାଟେଲାଇଟ୍। ଏହି ସାଟେଲାଇଟ୍ ଘଡ଼ଘଡ଼ି ପଡ଼ିବା ପୂର୍ବରୁ ସତର୍କ କରାଇବ। ବର୍ଷା ଦିନେ ଉତ୍ତରପ୍ରଦେଶରେ ଘଡ଼ଘଡ଼ି ପଡ଼ିବା ଘଟଣା ବହୁତ ଅଧିକ ଥାଏ। କିନ୍ତୁ କିଛି ଦିନ ତଳେ ପ୍ରୟାଗରାଜରେ ବଜ୍ରପାତରେ ଗୋଟିଏ ପରିବାର ଚାରି ଜଣଙ୍କ ଜୀବନ ଯାଇଥିଲା। ଗତ 3-4 ବର୍ଷର ରେକର୍ଡ କହୁଛି, 300 ଲୋକଙ୍କର ବଜ୍ରପାତରେ ମୃତ୍ୟୁ ଘଟିଛି। ଏନେଇ ଚିନ୍ତାରେ ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କିପରି ଏହି କ୍ଷତିକୁ କମ୍ କରିହେବ, ସେ ନେଇ ତର୍ଜମା କରୁଛନ୍ତି ଯୋଗୀ। ଏ ସମ୍ପର୍କରେ ଯୋଗୀ ଆଦିତ୍ୟନାଥ ଇସ୍ରୋର ଅଧ୍ୟକ୍ଷ ବି ନାରାୟଣଙ୍କ ସହ ସାକ୍ଷାତ କରି ଆଲୋଚନା କରିଛନ୍ତି। ଏହି ସମୟ ମଧ୍ୟରେ ଉତ୍ତରପ୍ରଦେଶ ପାଇଁ ଏକ ପୃଥକ ଉପଗ୍ରହର ବ୍ୟବସ୍ଥା, ରିମୋଟ ସେନ୍ସିଂ ପ୍ରଯୁକ୍ତିର ବ୍ୟବହାର ଏବଂ ବିକାଶ, ମହାକାଶ ବିଜ୍ଞାନର ସହଯୋଗ ଉପରେ ଦୀର୍ଘ ଆଲୋଚନା ହୋଇଥିଲା।
ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରତିବର୍ଷ ୟୁପିରେ ବଜ୍ରପାତ ଯୋଗୁଁ ହେଉଥିବା ମୃତ୍ୟୁ ଉପରେ ଚିନ୍ତା ପ୍ରକାଶ କରିଥିଲେ।
ପରବର୍ତ୍ତୀ ଖବର, ହୁତୁହୁତୁ ହୋଇ ଜଳୁଛି ଚଳନ୍ତା ଟ୍ରେନ୍। ଡିଜେଲ ବୋଝେଇ ହୋଇଥିବା ଟ୍ରେନ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଚାରିଆଡ଼େ ଧୂଆଁମୟ। ନିଆଁର ପ୍ରଭାବ ଏତେ ବେଶୀ ଅଛି ଯେ ପାଖ ଆଖରେ ନିଆଁ ଛଡ଼ା ଆଉ କିଛି ଦେଖାଯାଉନି। ତେବେ ତାମିଲନାଡୁର ତିରୁଭଲୁର ନିକଟରେ ଡିଜେଲ ବୋଝେଇ ଏକ ମାଲବାହୀ ଟ୍ରେନ୍ରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ତଥାପି ଦୁର୍ଘଟଣା ପରେ ଟ୍ରେନ୍କୁ ବନ୍ଦ କରିଦିଆଯାଇଛି। ନିଆଁ ଏତେ ଭୟଙ୍କର ଯେ ଆକାଶରେ କେବଳ ଧୂଆଁ ଦେଖାଯାଉଛି। ଏହି ଘଟଣାରେ ଅନେକ ଡିଜେଲ ଟ୍ୟାଙ୍କରେ ନିଆଁ ଲାଗିଯାଇଛି। ଏହି ଘଟଣାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ହଷ୍ଟେଲ କୋଠାରୁ ଡେଇଁ ଅନ୍ତେବାସୀଙ୍କ ଆତ୍ମହତ୍ୟା। କେନ୍ଦୁଝର ଜିଲ୍ଲା ଚମ୍ପୁଆସ୍ଥିତ ଏକ ଇଂରାଜୀ ମିଡିୟମ ସ୍କୁଲରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସ୍କୁଲ ପରିସରରେ ଥିବା ଚାରି ମହଲା ବିଶିଷ୍ଟ ହଷ୍ଟେଲ କୋଠାରୁ ଡେଇଁ ଜଣେ ଦଶମ ଶ୍ରେଣୀ ଛାତ୍ର ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁଯାୟୀ, ଶନିବାର ସକାଳ ପ୍ରାୟ 5:30 ବେଳେ ଚମ୍ପୁଆ ସ୍ଥିତ ଇଂରାଜୀ ମିଡିୟମ ସ୍କୁଲର ଜଣେ ଦଶମ ଛାତ୍ର ହଷ୍ଟେଲ କୋଠାରୁ ଡେଇଁ ପଡ଼ିଥିଲେ। ଖବର ପାଇ ଚମ୍ପୁଆ ଏସ୍ଡିପିଓ ରଶ୍ମି ରଞ୍ଜନ ସାହୁ ଓ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା ଘଟଣାସ୍ଥଳରେ ପହଞ୍ଚିଥିଲେ। ଚମ୍ପୁଆ ଥାନା ଅଧିକାରୀ ରମାକାନ୍ତ ମୁଦୁଲି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଖବର ପାଇ ମୃତ ଛାତ୍ରଙ୍କ ପରିବାର ଲୋକେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିଛନ୍ତି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିର୍ଯାତନା ସହି ନପାରି ଛାତ୍ର ଜଣକ ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରୁ 25 ଲକ୍ଷ ଟଙ୍କାର ଧଳା ଜହର ଜବତ, ପାଞ୍ଚ ଗିରଫ। ରାଜଧାନୀରୁ 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ମୈତ୍ରୀ ବିହାର ଥାନା ଅଞ୍ଚଳରେ କାରବାର ବେଳେ ଧରିଛି ପୋଲିସ। 254 ଗ୍ରାମ ବ୍ରାଉନ୍ ସୁଗାର ସହ ତିନୋଟି ବାଇକ୍ ଓ 3000 ଟଙ୍କା ଜବତ କରିଛି ପୋଲିସ। ପୋଲିସ ଅତର୍କିତ ଚଢ଼ଉ କରି 254 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ମୁଖ୍ୟ ଅଭିଯୁକ୍ତ ରାଜେନ୍ଦ୍ର ମହାପାତ୍ର ଏବଂ ଶିବାନନ୍ଦ ସହ ଗିରଫ ସମ୍ପଦ କୁମାର ଦାସ, ମଲ୍ଲିକ ସଇଦ ଅଲି ଏବଂ ସଦାଶିବ ଜଗଦେବ ଗିରଫ ହୋଇଛନ୍ତି। ପାଞ୍ଚ ଅଭିଯୁକ୍ତଙ୍କ ଭିତରୁ ଜଣେ ହେଉଛି ରାଜେନ୍ଦ୍ର ମହାପାତ୍ର। ତାଙ୍କ ନାଁରେ ଦୁଇଟି ମାମଲା ରହିଛି। ଶିବାନନ୍ଦଙ୍କ ନାଁରେ ମଧ୍ୟ ଜଟଣୀ ଥାନା ଅଧୀନରେ ରହିଛି ଅପରାଧିକ ମାମଲା ରୁଜୁ ହୋଇଛି। ଖବର ମୁତାବକ, ମୈତ୍ରୀ ବିହାର ସାଲିଆ ସାହି ନିକଟରେ ଧଳା ଜହର କାରବାର ପାଇଁ ଏମାନେ ଲୁଚିଥିବା ବେଳେ ପୋଲିସ ସେମାନଙ୍କୁ ମାଡ଼ି ବସିଥିଲା। ପରବର୍ତ୍ତୀ ଖବର, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଦିଲ୍ଲୀରୁ ଫେରିବା ପରେ ଏହି ଘଟଣା ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏହି ଘଟଣାର ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ରିପୋର୍ଟ ଆସିବା ପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଘଟଣା ଅତ୍ୟନ୍ତ ଗୁରୁତର ଏବଂ ଏହାର ସମସ୍ତ ଦିଗକୁ ନିଷ୍ଠାର ସହ ତଦନ୍ତ କରାଯିବ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।